କାଚ ଖୋଲ, କାଚ ଖୋଲ, ଏଇ ବୋଲୁ, କାଚ ଖୋଲି ପଚାର।
ମଉସା, ଏ ଯୋଉ ୱାଟର ପମ୍ପଟା ଏଇଆଡ଼େ ତ?
ହଁ, ସେ ପମ୍ପ ପାଣି ହେଉଛି, ୱାଟର ପମ୍ପ ଏଇଠି।
ଜାଗାରେ 100 କହୁଛି।
ତ ଦେଖିପାରୁଥିବେ କେମିତି ଦେଖାଯାଉଛି ସାନ ଆପଖୋଲ ୱାଟରଫଲ୍। ୟା ଉପରେ ଗୋଟେ ବଡ଼ ଆପଖୋଲ ୱାଟରଫଲ୍ ଅଛି। ତ ୱାଟରଫଲ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ଆପଖୋଲ ୱାଟରଫଲ୍। ତ ଆମେ ଏବେ ବୁଲି ଦେଖିବା। ବରଗଡ଼ ଡିଷ୍ଟ୍ରିକ୍ଟରେ ଦେବୀଗଡ଼ ଅଭୟାରଣ୍ୟ ଭିତରେ ଆସୁଛି ଆପଖୋଲ ୱାଟରଫଲ୍। ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ଏଇ ଆଗରୁ ଆମେ ଲେଫ୍ଟ ଟର୍ନ ନେବା। ତ ଏଇଠୁ ଆପଣମାନେ ଯଦି ଆସନ୍ତି, ଯେଉଁଠି ଆମେ ଢାବା ଖାଇଲୁ ଏବେ, ରାଜୁ ଢାବା, ସେଇ ତାର ଟିକେ ପଛରୁ ନଳିଚୁଆ। ଚାଲନ୍ତୁ, ଏଇପଟେ ଯିବା।
ପଚାର, ପଚାର ମଉସା।
ସ୍ୱାଗତ ନଳିଚୁଆ ଆଦିବାସୀ।
କାଚ ଖୋଲ, କାଚ ଖୋଲ, ଏଇ ବୋଲୁ, କାଚ ଖୋଲି ପଚାର।
ମଉସା, ଏ ଯୋଉ ୱାଟର ପମ୍ପଟା ଏଇଆଡ଼େ ତ?
ହଁ, ସେ ପମ୍ପ ପାଣି ହେଉଛି, ୱାଟର ପମ୍ପ ଏଇଠି।
ଜାଗାରେ 100 କହୁଛି।
ଏଇଟା ଆପଖୋଲ ୱାଟର ପମ୍ପ, ଏଇଠି ୱାଟରଫଲ୍। ଚାଲ, let's go from ଆପଖୋଲ ୱାଟରଫଲ୍।
କିଏ ଆସିଲେ ଲଗେଇକି ତ।
ହଁ, ଦିଅ, ବନ୍ଦ କରିଦିଅ, ବର୍ଷା ପକେଇଲାଣି।
କୋଉ ଜଙ୍ଗଲ ଆଡ଼େ ଅଛି, ଏତେ ବାଟ ଜୀବନ ନାହିଁ।
ହାତୀ ବାହାରିଲେ, ହାତୀ, ହାତୀ ଆଗରେ। ଆପଖୋଲ ୱାଟରଫଲ୍।
କଣ ଗାଡ଼ିଟା ଚିପା ଚିପା କରିଦଉଛୁ କଣ? ଆଉ କଣଟା ଦିଅ କିଛି ନାହିଁ, ଆମେ ମେଣ୍ଟେନ୍ ହେଇଯିବ ନହେଲେ।
ମେଣ୍ଟେନ୍ କରିବା ଆମେ ହାତୀକି, କିଛି ଟେନସନ୍ ନିଅନି।
ଜୀବନ ମାରିଦବ କି?
ନା, କିଛି କରିବନି।
ମାରିଦବ କି? ଭାଗ୍ୟରେ ଥିବ ଏଠି ମରିବା, ଆଉ କଣ ବଞ୍ଚିବା? ଆଇଛୁ ତ ଦିନେ, ଯିବା ତ ଦିନେ।
ସେଇଟା ତ କଥା। ହେଉଛି ଦେବୀଗଡ଼ ଅଭୟାରଣ୍ୟରେ ଆସୁଛି ଆପଖୋଲ ୱାଟରଫଲ୍। କେମିତି ଦେଖାଯାଉଛି ଦେଖନ୍ତୁ। ଦୁଇପଟେ ଗଛ ଟୋଟାଲ ଫୁଲ୍, ମାନେ ଜଙ୍ଗଲ ଦୁଇପଟ ସାଇଡ଼ରେ, କେବଳ ମୋରମ ରୋଡ଼ ଅଛି ମଝିରେ ମଝିରେ। ତ ଆରାମରେ ମଝିରେ ଯିବେ। ଆଉ ଏଠିକି ଆସିବାର ସମୟ ହେଲା ସକାଳ 7ଟାରୁ ସନ୍ଧ୍ୟା 5ଟା ଭିତରେ। 4ଟାରୁ 5ଟା ଭିତରେ ଆପଣମାନେ ଏଠୁ ବାହାରିବା ପାଇଁ ଚେଷ୍ଟା କରିବେ। ବହୁତ ସାରା ଲୋକ ଦେଖନ୍ତୁ ଆସୁଛନ୍ତି ଦେଖିକି। ତ ପାହାଡ଼ଟା ଦେଖନ୍ତୁ, ଦୂର ପାହାଡ଼ କେମିତି ଦେଖାଗଲାଣି। ଆରେ ବୋଲୁ, ରଖିଦେବା ନହେଲେ ଗାଡ଼ି।
ଆଉ କଣ ହେଇଛି? କଣ ହେଇଛି?
ଟିକେ ରବର ଫବର।
କିଛି ନାହିଁ, ମେଣ୍ଟେନ୍ ହେଇଯିବ।
ପଥର ଦେଇ ଦେଇକି ଉଠେଇବାକୁ ପଡ଼ିବ, ଜାଣିଛୁ ନା?
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆପଖୋଲ ୱାଟରଫଲ୍ ପାଖରେ। ତ ଆକ୍ଚୁଆଲି ଏପଟେ ଗାଡ଼ି ଗଲାନି। ଆପଣମାନେ ଯଦି ଆସୁଛନ୍ତି, ବାଇକ୍ରେ ପ୍ରିଫର୍ କରନ୍ତୁ। କାର୍ ତ ଆକ୍ଚୁଆଲି ସେତେ ପ୍ଲେସ୍ ହିଁ ନାହିଁ। ଦେଖନ୍ତୁ ଏପଟେ କେମିତି ଆମେ ଗଡ଼େଇକି ଆସିଥିଲୁ। ତ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି କେମିତି ରୋଡ଼ ହେଇଥିଲା, ତ ସେଇଥିରେ ବି ଆମେ ଗାଡ଼ି ଗଡ଼େଇ ଦେଇଥିଲୁ ଅଫରୋଡ଼ରେ। ତାପରେ ଦେଖନ୍ତୁ ଏଠି କେମିତି ପ୍ଲେସ୍ ହେଇଛି। ତ ଏବାର ତ ଗାଡ଼ି ଉଠିବାଟା ହିଁ ଇମ୍ପସିବୁଲ୍, ଗାଡ଼ି ଚକା ହିଁ ସ୍ଲିପ୍ କରିବ। ଆଉ ରୋଡ଼ର ୱାଇଡ଼ନେସ୍ ବି କମ୍ ଅଛି, ଟୋଟାଲ୍ କମ୍ ଅଛି। ତ ଆପଣ ଯଦି ଆସୁଛନ୍ତି, ବାଇକ୍ରେ ଆସନ୍ତୁ। ଚାଲନ୍ତୁ, ଆମେ ଝରଣା ପାଖରେ ପହଞ୍ଚିବା, ଦେଖିବା କେମିତି ଦେଖାଯାଉଛି ଆପଖୋଲ ୱାଟରଫଲ୍, ଯେଉଁଟା ଆସୁଛି ବରଗଡ଼ରେ ଦେବୀଗଡ଼ ୱାଇଲ୍ଡ ଲାଇଫ୍ରେ। ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆପଖୋଲ ୱାଟରଫଲ୍, ଯେଉଁଟାକି ପାର୍କିଂ ପ୍ଲେସ୍। ଆଉ ଏଇଠି ବହୁତ ବଢ଼ିଆ ଟିଫିନ୍ ସେଣ୍ଟର ଗୋଟେ ଅଛି। ବଢ଼ିଆ ଜଙ୍ଗଲ ଭିତରେ ଆରାମରେ ଟିଫିନ୍ ମିଳିବ। କ'ଣ ପୁରୀ ବୋଧେ? ଓହୋ, ପୁରୀ ଚିକେନ୍ ଛତୁ। ଏଟା କ'ଣ ହେଇଛି? ପୁରୀ କି ଚିକେନ୍? ଆଚ୍ଛା, ଆଉ ବହୁତ ବଢ଼ିଆ। ଆଉ ହଉ, ତ ଯଦି ଆପଖୋଲ ୱାଟରଫଲ୍ ଆସନ୍ତି, ପୁରୀ ଚିକେନ୍, ଦେଶୀ ଚିକେନ୍ ଆରାମରେ ଖାଇପାରିବେ, ବୁଲିପାରିବେ। ଚାଲନ୍ତୁ, ଆମେ ଆଗ ଭିଜିଟ୍ କରିକି ବୁଲିକି ଆସିବା। ଯାହା ହଉ, ଜଙ୍ଗଲ ଭିତରେ ପୁରୀ ଦେଶୀ ଚିକେନ୍ ବହୁତ ବଢ଼ିଆ। ଆପଣମାନେ ଆସନ୍ତି ଯଦି ଆପଖୋଲ ୱାଟରଫଲ୍, ତ ଏଠି ପୁରୀ ଦେଶୀ ଚିକେନ୍ ଆରାମରେ ଖାଇପାରିବେ, ବୁଲିପାରିବେ। ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ପହଞ୍ଚିବା ୱାଟରଫଲ୍ ପାଖରେ। ତ ଅଲମୋଷ୍ଟ ଆମେ ପାଖାପାଖି ହେଇଗଲେ ୱାଟରଫଲ୍ର। ଏଠୁ ଆଉ କେତେ ମିଟର, କେତେ ବାଟ ଏଠୁ? ଆଉ କେତେ ବାଟ ଏଠୁ? ହଁ।
ନେବା ପାଇଁ ଆସିଛନ୍ତି ଛକ।
ନାଇଁ, କେତେ ବାଟ ଏଠୁ ଓଇ ଝରଣାଟା? ଆଚ୍ଛା, ଭୟଙ୍କର ଭୟଙ୍କର ଝରଣା।
ତ ଗାଇଜ୍, ବର୍ତ୍ତମାନ ଟିକେ ଟିକେ ଝରଣାର ସାଉଣ୍ଡ ଏବେ ଶୁଭିଲା। ତ ଆମେ ଏଇଠୁ ପାଖାପାଖି 1.5ରୁ 2 କିଲୋମିଟର ଚାଲିକି ଆସିଲୁଣୁ, ତଥାପି ସାଉଣ୍ଡ ଟିକେ ଟିକେ ଏବେ ଶୁଭୁଛି, ଝରଣା ଏପର୍ଯ୍ୟନ୍ତ ଦେଖାଯାଇନି। ଆଉ ଏପଟେ ଦେଖନ୍ତୁ। ତ ଭାଇ, 1.5ରୁ 2 କିଲୋମିଟର ଚାଲି ଚାଲି ପୁରା ହାଲିଆ ହେଇଗଲେଣି, ଟାୟାର୍ଡ଼ ହେଇଗଲେଣି। ଅଲମୋଷ୍ଟ ଏବେ ବହୁତ ବଢ଼ିଆ ପବନ ବାଡ଼େଇଲା, ଥଣ୍ଡା ପବନ, ଆଉ ସାଉଣ୍ଡ ବି ବହୁତ ଜୋରସେ ଶୁଭିଲାଣି। ତ ପାଖାପାଖି ଆମେ ହେଇଗଲେ ୱାଟରଫଲ୍ ପାଖାପାଖି। ଏପଟେ ଦେଖନ୍ତୁ, ପିଲାମାନେ ସବୁ ଗାଧଉଛନ୍ତି, ଗାଧୋଇବାକୁ ଆସୁଛନ୍ତି। ଏଠାରେ ଭୋଜି କରିବା ମନା, ପିକନିକ୍ ପାଇଁ ମନା ହେଇଛି, ଲେଖା ହେଇଯାଇଛି। ଚାଲନ୍ତୁ ଝରଣା ବୁଲିବା। ପାଣିଟା ଦେଖନ୍ତୁ କେତେ ଟୋଟାଲ ଥ୍ରୋ ହେଉଛି, ବହୁତ ଜୋରରେ ଶୁଭିଲାଣି। ତ ପାଣିଟା ବହୁତ ଜୋରରେ ଥ୍ରୋ ହେଉଛି, ସେ ସାଉଣ୍ଡ ହେଉଛି ବହୁତ ଜୋରସେ। ତ ଏଇଟା ଆସୁଛି ବରଗଡ଼ରେ ଆପଖୋଲ ୱାଟରଫଲ୍, ଦେବୀଗଡ଼ ଅଭୟାରଣ୍ୟ ଭିତରେ। ବାପରେ, କେମିତି ହେଇଛି ଦେଖନ୍ତୁ। ବାପରେ, କ'ଣ ଦେଖାଯାଉଛି ଏଠୁ? ବାବା, କଣ ଝରଣା ଦେଖାଯାଉଛି ଦେଖନ୍ତୁ। ବାବା, ୱାଓ, ଆରେ ଭାଇ, କେମିତି ଦେଖାଯାଉଛି ଦେଖନ୍ତୁ। ଏ ଉପରେ ପିଲା ବୁଲୁଛନ୍ତି ଟପ୍ ଉପରେ। ତ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆପାଖୋଲ ୱାଟରଫଲ୍, ସାନ ଆପାଖୋଲ ୱାଟରଫଲ୍, ଯେଉଁଟା ଆସୁଛି ଦେବୀଗଡ଼ ଅଭୟାରଣ୍ୟରେ, ବରଗଡ଼ ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ଆପାଖୋଲ ୱାଟରଫଲ୍, ଦେଖନ୍ତୁ କେମିତି ଦେଖାଯାଉଛି। ତ ୱାଟରଫଲ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ସାନ ଆପାଖୋଲ ୱାଟରଫଲ୍। ୟା ଉପରେ ଗୋଟେ ବଡ଼ ଆପାଖୋଲ ୱାଟରଫଲ୍ ଅଛି। ତ ଆମେ ଆଉ କେବେ ଆସିବା, କାରଣ ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ, ମୁଁ ଏଇଠୁ ଏବେ ବ୍ୟାକ୍ କରୁଛି। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜାଗାରେ। Thank you.